ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ମଧ୍ୟାହ୍ନ ଖବର। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାଜ୍ୟରେ ଚିହ୍ନଟ ହେଲେ 4209 କରୋନା ସଂକ୍ରମିତ, 1,75,550ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 9 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 691କୁ ବୃଦ୍ଧି। ବ୍ରିଜ ପାଇଁ ଧାରଣାରେ ବସିଲେ ଅଞ୍ଚଳବାସୀ। ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ପ୍ରବାସୀ ଓଡ଼ିଆଙ୍କୁ ଆର୍ଥିକ ସହାୟତା। ଗଞ୍ଜାମ ଶୈଳୀରେ ଯାଜପୁରରେ ଆରମ୍ଭ ହେଲା ଫିଭର କ୍ଲିନିକ୍ ସେବା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ଆଜି 4209 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ରହିଛି। ଆଜି ଚିହ୍ନଟ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 2441 ଜଣ ଚିହ୍ନଟ ହୋଇଥିବା ବେଳେ 1768 ଲୋକାଲ କେସ୍ ରହିଛି। ଆଜି ରାଜ୍ୟର 30ଟି ଜିଲ୍ଲାରୁ ମୋଟ 4209 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ ସର୍ବାଧିକ 663 ଜଣ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 109, ବାଲେଶ୍ୱର 183, ବରଗଡ଼ରୁ 160, ଭଦ୍ରକରୁ 43, ବଲାଙ୍ଗୀରରୁ 78, ବୌଦ୍ଧରୁ 55, କଟକରୁ 491, ଦେବଗଡ଼ରୁ 23, ଢେଙ୍କାନାଳରୁ 80, ଗଜପତିରୁ 43, ଗଞ୍ଜାମରୁ 65, ଜଗତସିଂହପୁରରୁ 146, ଯାଜପୁରରୁ 176, ଝାରସୁଗୁଡ଼ାରୁ 80, କଳାହାଣ୍ଡିରୁ 90, କନ୍ଧମାଳରୁ 102, କେନ୍ଦ୍ରାପଡ଼ାରୁ 123, କେନ୍ଦୁଝରରୁ 72, କୋରାପୁଟରୁ 114, ମାଲକାନଗିରିରୁ 363, ମୟୂରଭଞ୍ଜରୁ 107, ନବରଙ୍ଗପୁରରୁ 102, ନୟାଗଡ଼ରୁ 47, ନୂଆପଡ଼ାରୁ 52, ପୁରୀରୁ 326, ରାୟଗଡ଼ାରୁ 92, ସମ୍ବଲପୁରରୁ 154, ସୋନପୁରରୁ 83, ସୁନ୍ଦରଗଡ଼ରୁ 121 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଷ୍ଟେଟ୍ ପୁଲରୁ 210 ଜଣ ଚିହ୍ନଟ ହୋଇଥିବାର ସୂଚନା ରହିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଏବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1,75,550କୁ ବୃଦ୍ଧି ହୋଇଛି। ରାଜ୍ୟରେ ଏବେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 37,239 ଜଣ। ସେହିପରି ସୁସ୍ଥ ହୋଇଛନ୍ତି 1,37,567 ଜଣ। Bureau report, Omkar TV. ରାଜ୍ୟରେ ଗତ 24 ଘଣ୍ଟାରେ ଆଉ 9 କରୋନା ରୋଗୀ ଆଖି ବୁଜିଥିବା ବେଳେ 4209 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବରଗଡ଼ରୁ 2, ଭଦ୍ରକ, କଟକ, ବଲାଙ୍ଗୀର, ପୁରୀ, ରାୟଗଡ଼ା, ଗଜପତି ଓ ସମ୍ବଲପୁର ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 691 ହୋଇଛି। Bureau report, Omkar TV. Balasore ଜିଲ୍ଲା 60 ନମ୍ବର ଜାତୀୟ ରାଜପଥର ଭେଲୋର ଛକଠାରେ ଓଭରବ୍ରିଜ ନିର୍ମାଣ ଦାବିରେ ଏକ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି।
ଆମର ଦାବି ପୂରଣ ହେଉ।
ଆମର ଦାବି ପୂରଣ ହେଉ।
ଆମର ଦାବି, ଆମର ଦାବି ପୂରଣ ହେଉ।
ଆମର ଦାବି ପୂରଣ।
ଭେଲୁରା ଠାରେ ଓଭରବ୍ରିଜ ନିର୍ମାଣ ଆମର ଦାବି ପୂରଣ ହେଉ।
ପୂରଣ ହେଉ, ପୂରଣ ହେଉ।
ସୂଚନା ଅନୁଯାୟୀ, ଦୀର୍ଘ ଦିନ ଧରି ରାସ୍ତାର ଅବହେଳା, ତ୍ରୁଟିପୂର୍ଣ୍ଣ ନିର୍ମାଣ, ଡାଇଭର୍ସନ ଓ ପାର୍କିଂର ବ୍ୟବସ୍ଥା ଇତ୍ୟାଦିର ଅବହେଳା ଯୋଗୁଁ ଏଠାରେ ବହୁ ସମୟରେ ଦୁର୍ଘଟଣା ଘଟିଯାଇଛି। ତେବେ ଏହାର ସ୍ଥାୟୀ ପ୍ରତିକାର ପାଇଁ ଅଞ୍ଚଳବାସୀ ବାରମ୍ବାର ପ୍ରଶାସନ ନିକଟରେ ବ୍ରିଜ ନିର୍ମାଣ ପାଇଁ ଦାବି କରିଆସୁଥିଲେ। ଏ ଘଟଣା ପ୍ରତି ପ୍ରଶାସନ ଅବହେଳା ପ୍ରଦର୍ଶନ କରୁଥିବାରୁ ସ୍ଥାନୀୟ ଲୋକେ ବାଧ୍ୟ ହୋଇ ଧାରଣା ଦେଇଥିବା କହିଛନ୍ତି। ତେବେ ଧାରଣା ସ୍ଥଳରେ ବସ୍ତା ତହସିଲଦାର ଓ ପୋଲିସ ପହଞ୍ଚି ଆନ୍ଦୋଳନକାରୀ ସହ ଆଲୋଚନା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି। ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ପ୍ରବାସୀ ଓଡ଼ିଆଙ୍କୁ ଆର୍ଥିକ ସହାୟତା। କୁକୁଡ଼ାଖଣ୍ଡି ବ୍ଲକ ନଳିହାଡ଼ ଗ୍ରାମର ରାଜେନ୍ଦ୍ର ସ୍ୱାଇଁଙ୍କ ପୁତ୍ର ରୋହିତ ସ୍ୱାଇଁ ଦାଦନ ଖଟିବା ଲାଗି ସେ କର୍ଣ୍ଣାଟକର ବାଙ୍ଗାଲୋରର ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। ସେ 4 ତାରିଖରେ ଏହି କମ୍ପାନୀରେ ଏକ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଥିଲା। ରାଜେନ୍ଦ୍ର ସ୍ୱାଇଁଙ୍କ ସେ ଏକମାତ୍ର ରୋଜଗାରିଆ ପୁଅ ଥିଲେ। ବର୍ତ୍ତମାନ ରୋହିତଙ୍କ ବାପା ମା ଅସହାରା ହୋଇପଡ଼ିଛନ୍ତି, ଯେହେତୁ ପରିବାର ଗୁଜାରା ମେଣ୍ଟାଇବା ପାଇଁ ଆଉ କେହି ନାହାନ୍ତି। ପରିବାରର ଆର୍ଥିକ ଅବସ୍ଥା ମଧ୍ୟ ବହୁତ ଖରାପ। ଏ ସମୟରେ ଗ୍ରାମର କିଛି ଯୁବକ ପରିବାରକୁ କିଛି ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। ପରେ ଗ୍ରାମର ସେ ଯୁକ୍ତି ସନାତନ ସଂଗ୍ରାମ, ମନୋଜ ଭୂୟାଁ, ଅଜୟ କୁମାର ସ୍ୱାଇଁ, ସନ୍ନ୍ୟାସ ଲେଙ୍କା, ଅଲେଖ ସ୍ୱାଇଁ, ରାମହରି ସ୍ୱାଇଁ, ଲୁନା ଜେନା, ଜୀବନ ଗଜେନ୍ଦ୍ର, ମୁନ୍ନା ଲେଙ୍କା, ବଗିଆ ବିଷୋଇ, ଜଗା ବେହେରା, ମିଥୁନ ଲେଙ୍କା, ଦିଲ୍ଲୀପ ଲେଙ୍କା, ସନ୍ତୋଷ ଲେଙ୍କା ପ୍ରମୁଖଠାରୁ ଆଦାୟ କରି ତାହା ତାଙ୍କ ମାତା ପିତାଙ୍କୁ ମିଳିଥିବା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ପ୍ରଶାସନିକ କିଛି ସହାୟତା ମିଳିଲେ ରୋହିତ ସ୍ୱାଇଁଙ୍କ ପରିବାର ବହୁତ ଉପକୃତ ହେବେ ବୋଲି ଆଶା ରଖିଛନ୍ତି। ଗଞ୍ଜାମରୁ ସଞ୍ଜୟ ମରାଣଙ୍କ ରିପୋର୍ଟ, ଓମକାର ଟିଭି। ଯାଜପୁରରେ ବଢ଼ିବା ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହାକୁ ପ୍ରତିହତ କରିବା ପାଇଁ ବ୍ରହ୍ମପୁରରୁ ଆସିଥିବା ନବନିଯୁକ୍ତିଙ୍କ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ପରାମର୍ଶ କ୍ରମେ ଆଜିଠାରୁ ଯାଜପୁରରେ ଚାରୋଟି ସ୍ଥାନରେ ଫିଭର କ୍ଲିନିକ୍ ଆରମ୍ଭ ହୋଇଛି। କାରଣ ବର୍ତ୍ତମାନ ଥଣ୍ଡା, ଜ୍ୱର, କାଶ ହେଉଥିବା ଲୋକ କରୋନା ସଂକ୍ରମଣ ଭୟରେ ଚିକିତ୍ସାଳୟକୁ ଯାଉନାହାନ୍ତି। ତେଣୁ ସେମାନଙ୍କୁ ଶୀଘ୍ର ପରୀକ୍ଷା କରିବା ସହ ମାଗଣା ଔଷଧ ଯୋଗାଇ ଦେବାକୁ ବ୍ୟବସ୍ଥା କରାଯାଇଛି।
ମୋ ନାଁ ଡାକ୍ତର ସୁଧାଂଶୁ ଶେଖର ବଳ, ଇନଚାର୍ଜ CDM Jajpur. ଏଇଟା ଆକ୍ଚୁଆଲି ଆମର ଆଗରୁ 4 ମାସ ତଳୁ DHSରେ ଆରମ୍ଭ ଆମେ କରିଛୁ। ତାର ଲୋଡ଼ କମେଇବା ପାଇଁ, ଯେହେତୁ ଅନ୍ନେସେସରି ସେଠି ଯାଉଛି, ବେଶୀ ଭିଡ଼ ହେଉଛି, ଯେଉଁମାନଙ୍କ କେସ୍ ପଜିଟିଭ୍ କେସ୍ ସେଠି ଟ୍ରାନ୍ସମିସନ୍ ହେଉଛି, ତେଣୁ ତାକୁ ଆମେ ପେରିଫେରିର ମ୍ୟୁନିସିପାଲିଟି ଭିତରେ ଏଇଟା ସେକେଣ୍ଡ ଆଜିଠୁ ଆରମ୍ଭ କରୁଛୁ। ସାଧାରଣ ରୋଗୀ, ଜ୍ୱର, କାଶ, ଛିଙ୍କ ରୋଗୀ ଏଠିକି ଆସିବେ। ମେଡ଼ିସିନ ଆମେ 5 ଦିନ ପାଇଁ ତାକୁ ସମ୍ପୂର୍ଣ୍ଣ ଭାବରେ ଦେବୁ। ଯେଉଁମାନଙ୍କର ଏଠୁ ସିମ୍ପଟୋମାଟିକ୍ ବାହାରିବେ, ଆମେ ରେଫର କଲେ ସେଠି ଆମେ ଫର୍ଦର ତାଙ୍କର ସ୍ୱାବ୍ ଟେଷ୍ଟ କରିବୁ ଆଉ ଚିକିତ୍ସା କରିବୁ। ସେଇ ଉଦ୍ଦେଶ୍ୟ ନେଇକି ଆମେ ଆରମ୍ଭ କରୁଛୁ। ଆମର ଯେଉଁ ନବାଗତ କଲେ ଜିଲ୍ଲାପାଳ ମହୋଦୟ, ତାଙ୍କର ଏଇଟା ତାଙ୍କର ନିଜସ୍ୱ, ଯେମିତି ଗଞ୍ଜାମରେ ଷ୍ଟାର୍ଟ ହେଇଛି। ଆମର ମେନ୍ ଉଦ୍ଦେଶ୍ୟ early detection of the positive case। ଯେତେ ଶୀଘ୍ର ଆମେ ତାକୁ ଡିଟେକ୍ସନ୍ କରିବୁ, ଲୋକଙ୍କୁ ଆଡ଼ଭାଇସ୍ ଦେବୁ, ଲୋକ ଟିକେ ଆଇସୋଲେସନ୍ ରହିବେ, ଟ୍ରାନ୍ସମିସନ୍ ଆଉ ହେବନି, ମେନ୍ ସୋର୍ସ ସେଟା। ଆଉ ଆମର ବାରମ୍ବାର ଲୋକଙ୍କୁ ଆମେ ଏଠି ବି କହିବୁ, ମାସ୍କ ପିନ୍ଧିବେ, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ହ୍ୟାଣ୍ଡ ୱାଶ୍ କରିବେ, ଏଇଟା ଆମର ମେନ୍। ଆଉ ବୟସ୍କ ଲୋକମାନେ ଯେମିତି ଘରୁ ନ ବାହାରିବେ, ଗର୍ଭବତୀ ମା, ବୟସ୍କ ଲୋକ, ଯେଉଁମାନଙ୍କର ଅନ୍ୟ ରୋଗ, ଆମେ ଟ୍ରାନ୍ସମିସନ୍ କେମିତି ବନ୍ଦ କରିବୁ ଆଉ ଲୋକ ମୃତ୍ୟୁ ମୁଖରୁ ଯେତେ ଆମେ କମେଇ ପାରିବୁ, ସେଇଟା ତାର ମେନ୍ ଉଦ୍ଦେଶ୍ୟ। ସେ ଅନୁପାତରେ ଆମେ ଏଇ ଅଭିନୟ କେବଳ ଏଠି ଆଜି ନୁହଁ, ଷ୍ଟାର୍ଟ ହେଉଛି ମଙ୍ଗଳ ଯେଉଁ ଜିଲ୍ଲାରେ ଆଜି ଚାରୋଟି ଜାଗାର। ଗତକାଲିଠୁ ରସୁଲପୁର ବ୍ଲକରେ ଆମର ସେ ମଧୁବନ ଷ୍ଟାର୍ଟ ହେଇଛି, ମଙ୍ଗଳପୁରରେ ଆଜି ଷ୍ଟାର୍ଟ ହେବ। ମୁଁ ଆଜି ଯାଜପୁର ଯାଉଛି, ସେଠି ବି ମୁଁ ଭାବୁଛି ଆଜି ଆରମ୍ଭ ହେଇଯାଇ।
ମୁଁ ହେଲି ADM revenue Jajpur. ପୂର୍ବରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଗୋଟିଏ ଫିଭର କ୍ଲିନିକ୍ ଥିଲା। ତା ସହିତ ଯେହେତୁ ଲୋକମାନେ ଟିକେ ଆତଙ୍କିତ ଭୟଭୀତ ହେଉଛନ୍ତି, ଆମେ ଲୋକମାନଙ୍କୁ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ, ସେମାନେ ଆତଙ୍କିତ ଭୟଭୀତ ହୁଅନ୍ତୁ ନାହିଁ। କରୋନାକୁ ପ୍ରତିହତ କରିବା ପାଇଁ ଆମେ ସମସ୍ତେ ଲାଗିବା। କରୋନାକୁ ନିଶ୍ଚିତ ଭାବରେ ପ୍ରତିହତ କରିବା। ଆମେ ଲୋକମାନଙ୍କୁ ଅଧିକ ସୁବିଧା ସୁଯୋଗ ଦେବା ପାଇଁ, ଯେଉଁମାନେ ଭୟଭୀତ ହେଉଛନ୍ତି କିମ୍ବା ଯାହାର ଥଣ୍ଡା, ଜ୍ୱର, ସର୍ଦ୍ଦି, କାଶର ଲକ୍ଷଣ ଦେଖାଦେଉଛି, ସେମାନେ ଏଇ ଫିଭର କ୍ଲିନିକ୍ ଆସନ୍ତୁ। ଆମେ ଜିଲ୍ଲାରେ ଚାରୋଟି ଜାଗାରେ ଏଇ ଫିଭର କ୍ଲିନିକ୍ କରିବା ପାଇଁ ଯାଉଛୁ। ଆଜି ମଧ୍ୟ ଦେବୀଦ୍ୱାରରେ ଗୋଟିଏ ଉଦ୍ଘାଟନ କରାଗଲା। ଏଥିସହିତ ଆମେ ଆଉ ତିନୋଟି ଜାଗାରେ ମଧ୍ୟ କରିବୁ, ଯେ ଯେଉଁଠି ଲୋକମାନଙ୍କର ଥଣ୍ଡା, ଜ୍ୱର, କାଶ ଅଛି, ସେମାନେ ଆସିକି ପହଞ୍ଚିବେ, ସେଠି ମାଗଣାରେ ଚିକିତ୍ସା କରାଇବେ ଏବଂ ମାଗଣା ଔଷଧ ମଧ୍ୟ ନେବେ। ତାପରେ ଏହା ସହାୟକ ହେବ, କାରଣ ଯାହାର ଟିକେ ଥଣ୍ଡା ଲକ୍ଷଣ ଆସୁଛି, ଜ୍ୱର, କାଶ, ସର୍ଦ୍ଦିର ଲକ୍ଷଣ ଆସୁଛି, ସେମାନେ ଏଇଠି ପହଞ୍ଚିବେ। ଏଠି ଆମର ଅଭିଜ୍ଞ ଡାକ୍ତରମାନେ ରହିବେ, ପାରାମେଡ଼ିକାଲ ଷ୍ଟାଫ୍ ରହିବେ। ଏଠି ମାଗଣା ଔଷଧ, ମାଗଣା ଚିକିତ୍ସା ଦିଆଯିବ। ଆମେ ଲୋକମାନଙ୍କୁ କହୁଛୁ ଯେ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ, ସମସ୍ତେ ଆମ ଗଣମାଧ୍ୟମ ଠାରୁ ଆରମ୍ଭ କରି ସମସ୍ତ ସାଧାରଣ ଲୋକ ମଧ୍ୟ ଏଥିରେ ସାମିଲ ଅଛନ୍ତି। କରୋନା ବିରୁଦ୍ଧରେ ଆମର ଲଢ଼େଇ ଏକ ଲମ୍ବା ଲଢ଼େଇ। ଆମେ ସମସ୍ତେ ମିଳିମିଶିକି ଏକୁ ପ୍ରତିହତ କରିବା। ମୋର ସମସ୍ତଙ୍କୁ ଅନୁରୋଧ ରହିବ, ଆପଣମାନେ ମଧ୍ୟ ସହଯୋଗ କରନ୍ତୁ। ଲୋକମାନଙ୍କୁ ଭୟଭୀତ ଆତଙ୍କିତ ନ ହୁଅନ୍ତୁ। ଯାହାର ଲକ୍ଷଣ ଆସୁଛି, ଥଣ୍ଡା ଜ୍ୱର ହେଉଛି, ସେମାନେ ଏଠି ଟ୍ରିଟମେଣ୍ଟ ହୁଅନ୍ତୁ। ଯାହାର ଅତ୍ୟଧିକ ହେବ, ଆମେ ତାଙ୍କୁ ଟେଷ୍ଟ କରିବା ଏବଂ ଚିକିତ୍ସା ମଧ୍ୟ ଯୋଗାଇ ଦେବୁ।
ଏଠାରେ ଯଦି କାହାର ପଜିଟିଭ୍ ଚିହ୍ନଟ ହୁଏ, ସେମାନଙ୍କୁ କୋଭିଡ କେୟାର ଚିକିତ୍ସା କରାଯିବ। ତେଣୁ ଭୟଭୀତ ନ ହୋଇ କିଛି ବି ଥଣ୍ଡା ଲକ୍ଷଣ ଥିଲେ ଏହି ଫିଭର କ୍ଲିନିକ୍ରେ ପ୍ରାରମ୍ଭିକ ସେବା ଗ୍ରହଣ କରିବାକୁ ଜିଲ୍ଲା ପ୍ରଶାସନ ଅନୁରୋଧ କରିଛନ୍ତି। ମୁଖ୍ୟତଃ ଏପରିକି ହେବା ଦ୍ୱାରା ଶୀଘ୍ର ଆକ୍ରାନ୍ତଙ୍କ ପାଖରେ ପହଞ୍ଚି ହେବ ଓ ରୋଗ ଉପରେ ଅଙ୍କୁଶ ଲାଗିପାରିବ ବୋଲି ପ୍ରଶାସନ ଆଶା ରଖିଛି। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି। ମଧ୍ୟାହ୍ନ ଖବରକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।